ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କରୁଛି ବିଜେପି। ଜୟନାରାୟଣ ମିଶ୍ର କହିଛନ୍ତି, ହତ୍ୟାର ମୋଟିଭ ଜାଣିପାରୁନି କ୍ରାଇମବ୍ରାଞ୍ଚ। ଅନ୍ୟପଟେ କଂଗ୍ରେସ ଏସ୍ଆଇଟି ଏବଂ ନ୍ୟାୟିକ ତଦନ୍ତ ଦାବି କରିଛି।
କ୍ରାଇମବ୍ରାଞ୍ଚ ତଦନ୍ତ ସେଇ ଗୋପାଳର ଆଖପାଖରେ ବୁଲୁଛି। ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ। ଆନ୍ତର୍ଜାତିକ FBI କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି। ସବୁ ଟେଷ୍ଟ ହେବ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, କିନ୍ତୁ ସିବିଆଇ ୟା ପଛରେ ଅଛି କିଏ ଯଦି ତଦନ୍ତ କରନ୍ତା, କ'ଣ କ୍ଷତି ହୁଅନ୍ତା?
କଂଗ୍ରେସ ଦଳ ଦାବି କରିଛି ଯେ ମାନ୍ୟବର ହାଇକୋର୍ଟ SIT ଗଠନ କରନ୍ତୁ, କ୍ରାଇମବ୍ରାଞ୍ଚ ନୁହେଁ, special investigating team high court ନିଯୁକ୍ତି କରନ୍ତୁ ଏବଂ ହାଇକୋର୍ଟ ତାକୁ ମନିଟର କରନ୍ତୁ, ତଦାରଖ କରନ୍ତୁ ଜୁଡ଼ିସିଆଲ ସାଇଟ୍ରେ, ଆଡମିନିଷ୍ଟ୍ରେଟିଭ ସାଇଟ୍ରେ ନାହିଁ।